ଅନେକ ସମୟ ବିତିଗଲା, ହେଲେ ଏ ପର୍ଯ୍ୟନ୍ତ ମହାମନ୍ତ୍ରୀ ଫେରିଲେନି ରାଜ ବୈଦ୍ୟଶ୍ରୀଙ୍କୁ ନେଇକି। ନା ନା, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏଇଠି କିଛିଟା ସମୟ ଅପେକ୍ଷା କରିକି ଦେଖେ।
ଜୁହାର ହଜୁର।
ଉଠ ଉଠ ଗୁରୁରାଜ। ହେ ବୈଦ ଠାକୁର, ମୋ ବଂଶ କର ଉଦ୍ଧାର। ହେ ବୈଦ ଠାକୁର, ମୋ ବଂଶ କର ଉଦ୍ଧାର। ମଝି ଦରିଆରେ ଜୀବନ ଡଙ୍ଗାଟି, ମଝି ଦରିଆରେ ଜୀବନ ଡଙ୍ଗାଟି ହୁଏ ଆଜି ଟଳମଳ। ମୋ ବଂଶ କର ଉଦ୍ଧାର। ହେ ବୈଦ ଠାକୁର, ମୋ ବଂଶ କର ଉଦ୍ଧାର। ହେ ଗୁରୁରାଜ,
ହଜୁର, ବ୍ୟସ୍ତ ନେଇ ହୁଅ ହଜୁର, ନିଶ୍ଚୟ ସମାଧାନ ହବା।
ଲୋଡ଼ା ନାହିଁ ମୋତେ ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ସିଂହାସନ, ଲୋଡ଼ା ମତେ ମୋର ଉତ୍ତରାଧିକାରୀ, ଲୋଡ଼ା ତ ମତେ ସନ୍ତାନ। କୃପା ମତେ କର, ଯୋଡ଼ୁଛି ମୁଁ କର, କୃପା ମତେ କର, ଯୋଡ଼ୁଛି ମୁଁ କର, କହେ ଲିଖାନ୍ତ କୁମାର, ମୋ ବଂଶ କର ଉଦ୍ଧାର। ହେ ବୈଦ ଠାକୁର, ମୋ ବଂଶ କର ଉଦ୍ଧାର। ହେ ବୈଦଶ୍ରୀ, କାହାର କୋପେ କାହାର ଅଭିଶାପେ ମୋରି ରାଜ୍ୟରେ ରାଜା ମନ୍ତ୍ରୀ ସେନାପତି କାହାରି ବଂଶରେ ସନ୍ତାନ ସନ୍ତତି ନାହାନ୍ତି। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ଆପଣଙ୍କର ସେଇ ଅମୋଘ ଔଷଧ ଦେଇ ମୋ ବଂଶ ଉଦ୍ଧାର କରନ୍ତୁ, ମୋ ବଂଶ ଉଦ୍ଧାର କରନ୍ତୁ।
ମହାରାଜ, ଏନ୍ତା କିଛି ଲୋକ ନେଇ ନା ଯେ ବନ୍ଧିଆ ଅଛେ ବୋଲିକିରି। କାଁ କାଜେ ସମସ୍ତଙ୍କର ଅଧିକାର ପ୍ରଭୁ ଲୀଳାମୟ ହରି ଦେଇଛନ୍। ହେଥିର୍ ଲାଗି ଇ କଥାକେ ଚିନ୍ତା ନାଇଁ କର।
ବୈଦ୍ୟରାଜ,
ମୋର ପାଖେ ବହୁତ କିଛି ଔଷଧପତ୍ର ଅଛେ, ଅବଶ୍ୟ ଫଳବତୀ ହବ, ଫଳ ନିଶ୍ଚୟ ଫଳିବ ମହାରାଜ।
ହଁ, ତେବେ କାଳ ବିଳମ୍ବ ନ କରି ଯଥାଶୀଘ୍ର ସେଇ ଔଷଧ ଦିଅନ୍ତୁ।
ତେବେ ଠିକ ଅଛି ହଜୁର, ମୋର କାର୍ଯ୍ୟ କରୁଛି। ମନ୍ତ୍ରୀ ମହାଶୟ, ମୁଇଁ ଯେନ୍ ଯେନ୍ଟା କହିଥିଲି ସେ ସବୁ ଆଣିଛ?
ସବୁ ଆଣିଛି ବୈଦ।
ତାହେଲେ ମତେ ଦିଅ।
ହଁ।
ବୁଆ ଛନକ ଥେ ବେଟା, ତୁଇ ଏମିତି କରି କାନ୍ଦଲେ ମୋର ପେଟ ପୋଷା ଧନ୍ଦା ବନ୍ଦ ହେଇଯିବା।
ହେ ବୈଦ୍ୟରାଜ,
ହେତିର ଲାଗି ତୁଇ ନେଇ କାନ୍ଦରେ ସୁନା, ତୁଇ ନେଇ କାନ୍ଦରେ ଧନ, ତୁଇ ମୋର ଛାତିର କଲଜା ହେ, ତୁଇ କାନ୍ଦଲେ ମୋର ହୃଦ ଫାଟି ଯାଇସି। ନେଇ କାନ୍ଦ ବେଟା, ନେଇ କାନ୍ଦ, ନେଇ କାନ୍ଦ, ନେଇ କାନ୍ଦରେ ସୁନା। ତୋର ମା ଯେନ୍ ଦିନ ତୋତେ ଜନମ ଦେଇ କରି ଛାଡ଼ି ପଳାଲା ରେ ପୁଅ, ସେଦିନ ମୁଇଁ ତୋତେ କେତେ ଗୁଲଗୁଲା ହେଇ ପଶୁଛେ। ଘରେ ତ କିଏ ନାହିଁ, ଏ ଦୁନିଆରେ ମୋର କେହି ନାହିଁ, ହେଲେ କାହାକେ ଦେଖି ଇ ଝୋଲି ବୁଲାଲେ ଧରି ବୁଲୁଛେ। ର ବେଟା ର, ମୋର କାମ କବାର ଟିକେ ଅଛେ।
ହେ ବୈଦ୍ୟରାଜ, ଆପଣ ଗୋଟାଏ ବସ୍ତୁ ଭଳି ଏ ଛୁଆକୁ ନେଇ ମୋଡ଼ା ଭିତରେ ରଖି, ଏ ତ ଆଶ୍ଚର୍ଯ୍ୟର ଘଟଣା। ଆପଣ ଗୋଟାଏ କାମ କରନ୍ତୁ, ଏ ଛୁଆକୁ ମୋତେ ଦିଅନ୍ତୁ। ଏଇ ରାଜମହଲରେ ମୋ ଛୁଆ ଭଳି ନିଶ୍ଚୟ ତାକୁ ପାଳନ ପୋଷଣ କରିବି।
ଠିକ କଥା ଯେ ବାବୁ, ଇଟା ମୋର ଛାତିର କଲଜା
ନିଶ୍ଚୟ ନିଶ୍ଚୟ।
ଯଦି ତାକେ ଦେଇଦେମି, ମୋର ଛାତିର କଲଜାକେ ହିଟେଇ ଦେଲେ ମୁଇଁ କେନ୍ତା କରି ବଚମି ହଜୁର?
ତାହେଲେ ଆପଣ ଗୋଟାଏ କାମ କରନ୍ତୁ, ଏ ଛୁଆ ସହିତ ଆପଣ ମଧ୍ୟ ମୋ ରାଜ୍ୟରେ ରହନ୍ତୁ। ଆପଣଙ୍କର କୌଣସି ଅସୁବିଧା ହେବନି। ମୁଁ ଆପଣଙ୍କର ରହିବାର ବ୍ୟବସ୍ଥା ମୁଁ ସ୍ୱୟଂ କରିଦେବି।
ମହାରାଜ, ଏଇ ଛୁଆକୁ ଟିକେ ଧର, ମୋର ବୈଦ୍ୟ କାମ ସାରିଦିଏ।
ଦିଅ ଦିଅ। ନିଶ୍ଚୟ ନିଶ୍ଚୟ।
ହଜୁର,
ବୈଦ୍ୟରାଜ।
ମୁଇଁ ବଜରି ଦେଖିକରି ଜାନିଛେ ନିଶ୍ଚୟ ପିଲା ଛୁଆ ହବା।
ହଁ,
ହେଲେ ଗୋଟେ କଥା ହେ, ମୋର ନେ ଯେନ୍ ଔଷଧ ଅଛେ ସେ ଔଷଧକେ ଆପଣ ମାନକେ ଖାଇବାକେ ପଡ଼ବା।
କି କଥା ଦୈତ୍ୟରାଜ? ହଁ, ନିଶ୍ଚୟ ନିଶ୍ଚୟ, ଆପଣଙ୍କର ଆଜ୍ଞା କଦାପି ଅବଜ୍ଞା ହବନି। ଦିଅନ୍ତୁ ଦିଅନ୍ତୁ ବୈଦ୍ୟରାଜ।
ତେବେ ମୁଁ ଔଷଧ ଦଉଛେ ହଜୁର, ଏ ନିଅ ହଜୁର। ଇ ଯେ ଲାଲ ପୁଡ଼ିଆଟା ଅଛେ, ଇଟାକେ ଗରମ ପାନି ନେ ଆପଣ ଖାଇବେ।
ଠିକ ଅଛି ଦୈତ୍ୟରାଜ।
ଆର୍ ଇ ଯେନ୍ ଧଲା ପ୍ୟାକେଟ ଯେନ୍ ଅଛେ, ଇଟାକେ ଗୋରସ ସାଙ୍ଗରେ ରାଣୀ ମାକେ ଖାଇବାକେ ଦେବ, ନିଶ୍ଚୟ ହେବା। ଆର୍ ଆପଣ ଯେନ୍ କଥା କହିଲେ ଆମେ ଦି ବାପ ରଜା ଘରେ ଥିମୁ, ହେଲେ ବାପା ମୁଇଁ ତମକେ ମୋର୍ ଛୁଆକେ ନେଇ ଦେବା, କିନ୍ତୁ ତମର ଘରେ ଥାଇକରି ମୁଇଁ ରାଜବୈଦ୍ୟ ହିସାବରେ ବି କାମ କରମି।
ନିଶ୍ଚୟ। ଠିକ ଅଛି, ଠିକ ଅଛି, ଠିକ ଅଛି ବୈଦ୍ୟଶ୍ରୀ।
ଏଇ ନିଅନ୍ତୁ ହଜୁର, ଇଟା ମହାରାଣୀ ଗୋରସ ସାଙ୍ଗେ ଖାଇବେ, ନିଶ୍ଚୟ ପିଲା ଛୁଆ ହେବା।
ମହାମନ୍ତ୍ରୀ, ଏଇ ଔଷଧଟାକୁ ନେଇ ସାନ ରାଣୀକୁ ଦେଇଦେବ।
ମହାରାଜ। ଠିକ ଅଛି ମହାରାଜ।
ଏଇ କଥାଟା ଯେମିତି ଭୁଲି ନ ଯାଅ।
ନା ନା ମହାରାଜ।
ଏଇ ଔଷଧଟା ସାନ ରାଣୀକୁ ଦବ।
ତାହେଲେ ଠିକ ଅଛି ମହାରାଜ।
ନିଅ।
ନାଇଁ କାନ ବେଟା, ମୁଇଁ କାମ କବାର କଲେ ସିନା ତୋର ଲାଗି ଗୋରସ ଘିନି ଆନମି।
ଠିକ ଅଛି ବୈଦ୍ୟଶ୍ରୀ, ବର୍ତ୍ତମାନ ଆମ ଅନ୍ତପୁରକୁ ଚାଲିଯିବା।
ତେବେ ଚାଲ ହଜୁର।
ଯୋଉ ବୈଦ ଦେଇଛନ୍ତି, ତାହେଲେ ମୁଁ ଦୀପାଳିକୁ ଦେବି ନାହିଁ, ଦେବି କେବଳ ମହାରାଣୀଙ୍କୁ। ତାହେଲେ ଠିକ ଅଛି, ମୁଁ ଯାଉଛି ମହାରାଣୀ ପାଶକୁ। ମୁଁ ନିଶ୍ଚୟ ମହାରାଣୀଙ୍କୁ ଔଷଧଟା ଦେଇବି, କେବେ ହେଲେ ମଧ୍ୟ ଦୀପାଳିକୁ ଦେବି ନାହିଁ। ଠିକ ଅଛି, ହଁ, ମୁଁ ଯାଉଛି।
ସତରେ ସତରେ ନା, ମୁଁ ଆଜି ମହାରାଜାଙ୍କୁ ବାହା ହୋଇ ବହୁତ ଖୁସି। ହଁ, ମୋ ମନ ଆଜି ନା ବହୁତ ଖୁସି ଅନୁଭବ କରୁଛି। ଉଇ ମା, ଏଇ ଦେଖଲେ ଦେଖ, ମୋ ନାଁ ଦୀପାଲି। ହେଲେ ଦୀପର ନିଆଁ ଯେମିତି ସୁନ୍ଦର ଭାବରେ ଜଳିଯାଏ, ଆଉ ସେ ଦୀପର ତଳଟା ଅନ୍ଧାର। ହେଲେ ମୁଁ ଦେଖିବାକୁ ସିନା ବହୁତ ସୁନ୍ଦରୀ ନା, ହେଲେ ମୋ ଭିତରଟା ପୁରା ଗୋଲମାଲ। ଉଦଲି ଗଲା ପିରତି ନିଆଁଟା, ଉଦଲି ଗଲା ପିରତି ନିଆଁଟା, ସମ୍ଭାଲି ନାଇଁ ହେଲା ମୁଠେ। ରାଜା କେ ମୋର ଜବାନୀ ଘିଚି ନେଲା, ଫସି ଗଲା ମୋରେ ହାତେ। ରାଜା କେ ମୋର ଜବାନୀ ଘିଚି ନେଲା, ଫସି ଗଲା ମୋରେ ହାତେ। ସୁନ୍ଦରୀ ବଲି ଚୁମାଟେ ଦେଲା, ସୁନ୍ଦରୀ ବଲି ଚୁମାଟେ ଦେଲା ମୋର ଛାତି ଓଠେ। ରାଜା କେ ମୋର ଜବାନୀ ଘିଚି ନେଲା, ଫସି ଗଲା ମୋରେ ହାତେ। ରାଜା କେ ମୋର ଜବାନୀ ଘିଚି ନେଲା, ଫସି ଗଲା ମୋର ହାତେ। ସତରେ ସତରେ ସତ, ସେଇ ଦେବଦେବ ସେଇ ଦେବରାଜ ନାଇଁ ମିର୍ଜାପୁର ରାଜେଶ୍ୱର ମୋ ପ୍ରେମରେ ଫସି ଯାଇଛନ୍ତି। ହେଲେ ନା ସମୟକୁ ମୁଁ ଅପେକ୍ଷା କରିଥାଏ।
ହ୍ୟାଲୋ ହ୍ୟାଲୋ, ଏ ଦୀପାଲି, ତୁ କଣ କହୁଥିଲୁ ଲୋ? ତୁ ବଡ ଭାଗ୍ୟବତୀ ନା?
ମାମୁଁ,
ଛେନାବତୀ, ତୁ ଛେନାବତୀ।
ଆପଣ କଣ କହିଲେ ମାମୁଁ?
କହିଛି ତୋର ଆଉ କିଛି ନାହିଁ।
ତା ମାନେ କିଛି ନାହିଁ ମାନେ ମାମୁଁ?
ଆଲୋ ଏ ଦୀପାଲି, ତୁ ତ ବାହା ହେଇ, ଆଲୋ ଏ ଦୀପାଲି, ତୁ ତ ବାହା ହେଇ କିଛି ଲାଭ ହେଲା ନାହିଁ ତୋର, କିଛି ଲାଭ ହେଲା ନାହିଁ ତୋର, କିଛି ଲାଭ ହେଲା ନାହିଁ। ରାଜା ରାଣୀ ଦୁହେଁ ଔଷଧ ଖାଇଲେ, ରାଜା ରାଣୀ ଦୁହେଁ ଔଷଧ ଖାଇଲେ, ରାଣୀ ହେଲା ଗର୍ଭବତୀ କେ ତତେ ଟିକେ ହେଲେ ଦୟା ନାହିଁ। ତୋର ଭାଗ୍ୟ ତ ଭାରି ଖରାପ, ତୋର ଭାଗ୍ୟ ତ ହେଲାଣି ବାଇରେ, ତତେ ଟିକେ ହେଲେ ଦୟା ନାହିଁ। ଆଉ କଣ ଶୁଣିଲୁ?
ହଁ ମାମୁଁ।
ତାହେଲେ କଣ କରିବୁ?
ତାହେଲେ ମୁଁ କଣ କରିବି, କଣ କରିବି, ମୋର କିଛି ବୁଦ୍ଧିବାଟ ଦିଶୁନାହିଁ ମାମୁଁ।
ତୁ କିଛି କରିବାର ନାହିଁ କି ମୁଁ କିଛି କରିବାର ନାହିଁ।
ତାହେଲେ କଣ କରିବା, ଗୋଟିଏ ଉପାୟ କର ନା ମାମୁଁ।
ସେଥିପାଇଁ ମୁଁ ବ୍ରହ୍ମାସ୍ତ୍ର ରଖିଛି, ବ୍ରହ୍ମାସ୍ତ୍ର।
ସତରେ ମାମୁଁ, ବ୍ରହ୍ମାସ୍ତ୍ର ରଖିଛ?
ଆଉ
ହେଲେ କଣ ମାମୁଁ?
ଦେଖିବୁଟି?
ହଁ ମାମୁଁ।
ବ୍ରହ୍ମାସ୍ତ୍ର ଦେଖିବୁ?
ହଁ ହଁ।
ଆରେ ବାଘା, ବାଘା ରେ, ଆଇଲୋ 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 ଆଇଲୋ।
କାକାଶ୍ରୀ,
ବାଘା।
ଏମିତି ଉଚ୍ଚ ସ୍ୱରରେ ବାଘା ବାଘା ବାଘା, ସତରେ କଣ ତୁମକୁ କଣ ସେ ସତ ସତିକା ସେଇ ବାଘଟା କଣ ଆକ୍ରମଣ କରୁଛି?
ନାଇଁ ରେ ବାଘା, ତତେ ଗୋଟିଏ ଜରୁରୀ କାମ ପାଇଁ ଡକେଇଲି।
ଆଉ ତାହେଲେ ଜରୁରୀ କାମ?
ଏଇଠି
ଓହୋ
ଅନାନି, ତତେ କହୁନଥିଲି ଦୀପାଲି, ଦୀପାଲି ତାଡ଼ିବାଡ଼ିର କଥା?
ଓହୋ,
ଇଏ ପରା ସେଇ ଦୀପାଲି ଯାହାକୁ ରାଜା ବାହା ହେଇଛି ଏଇ ନିକଟରେ।
ଏଇଟା
ୟାର କଥା କହୁଥିଲି ରେ।
ତାହେଲେ ତାଙ୍କରି ସଦା ସର୍ବଦା ଗୁଣଗାନ କରନ୍ତି ମୋହରି ପାଖରେ।
ହଁ।
ଆଉ ଏ ହେଉଛି ସେହି ଦୀପାଲି। ଥିବ ନଥିବ ତାହେଲେ ତା ଚନ୍ଦ୍ରବଦନା ତ ଯେମିତି ହେଇଛି ନା କପୁର ଲୁହ ପରା। ହେଲେ ଆପଣ ଯେମିତି ମୋତେ ତରତର ହେଇ ଡାକିଲେ, ସିଆଡ଼େ ମୋ ସେ ଅଧଖଣିଆ ହେଇ ପଡ଼ି ରହିଛି ମୋ ସେଇ ଚିକେନ ଲେଗ ପିସ୍ଟା।
ଏ ପଢିଥାଉ ରେ।
ନା ନା, ମୁଁ ଆସୁଛି, ଆସୁଛି ମୁଁ।
ଆରେ ବାଘା, କିଛି ଗୋଟେ ଉପାୟ କର ରେ।
ହଁ, ଉପାୟ କରିବି।
ଏରେ ରାଜା ରାଣୀକୁ ଗର୍ଭବତୀ କରିଦେଇ ସାରିଲାଣି, ଆଉ ଇଏ ବିଚାରୀ ଇଏ କଣ ମରିବ କି ରେ?
ତାହେଲେ ଏଇ ହେଉଛି ସେହି ମୂର୍ଖ ଦେବରାଜର ରକ୍ଷିତା ଦୀପାଲି।
ରକ୍ଷିତା ଦୀପାଲି।
ଓହୋ ହୋ, ନବଲେ ହେଲେ ଆଲୋ ଏ ଦୀପାଲି, ଆଲୋ ତୋତେ ଭଗବାନ ନା ପୁରା ଗୋଟେ ଚାଉଳରେ ଗଡ଼ିছিল। ଆଉ ତୁ ଯଦି ମୋ ହସ୍ତରେ ହସ୍ତ ମିଶେଇ ମୋ କଥାରେ ଯଦି ରାଜି ହଉ, ତାହେଲେ ସେହି ମୂର୍ଖ ରାଜା ଦେବରାଜେ ଅଖା ଧଉଥବ, ନାମ ନଉଥିବ।
ମାମୁଁ,
ଆଉ ତାପରେ
ରାଣୀଜୀ,
ସେ ବାବୁ କହି ଯାଉଥିବା କଥା କଣ ସତ୍ୟ ମାମୁଁ?
ତାରେ ସେତିକି ନୁହେଁ,
100% ସତ, 100। ଆରେ ବାଘା, ତୁ ବେଶୀ କଥା ହଉଛୁ ରେ, ଟିକେ ରହିଯା।
ହେଲେ
100% ସତ।
ହଁ ମାମୁଁ।
କାକାଶ୍ରୀ, ଅସଲ କଥାଟା ହେଲା, ତୁ ଯଦି ମୋ ହସ୍ତରେ ହସ୍ତ ମିଶାଉ, ତାହେଲେ ମୁଁ ସାଜିବି ଏଇ ମିର୍ଜାପୁର ରାଜେ ରାଜା ରାଜେଶ୍ୱର।
ଆରେ ମହାରାଣୀ
ଆଉ ପରିଶେଷରେ ତୁ ହେବୁ କଣ ଜାଣିଛୁ?
କଣ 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 ବାବୁ?
ପାଟରାଣୀ ଲୋ, ପାଟରାଣୀ।
ପାଟରାଣୀ,
ହେଲେ ମାମୁଁ,
ଆଲୋ ଏମିତି ସୁଯୋଗଟାକୁ ହାତ ଛଡା ଜମାରୁ କରନା।
ବାବୁ, ତୁମେ ସତ କହୁଛ ନା?
ହଁ,
ତୁମ ସହିତ ମୁଁ ଯଦି ତୁମ ହାତରେ ମୋ ହାତ ମିଶେଇ ଦିଏ, ତାହେଲେ ଏଇ ମିର୍ଜାପୁର ରାଜ୍ୟରେ ତୁମେ ହେବ ରାଜେଶ୍ୱର ଆଉ ମୁଁ ହେବି ପାଟରାଣୀ।
ସୁସଟା ତୁ ଶୁଣିବୁ ଯଦି ନିଶ୍ଚୟ। ତାହେଲେ
ପାଟରାଣୀ ଲୋ, 100% ସତ।
କାକାଶ୍ରୀ, ଆମ କଥାରେ ଦୀପାଲିଟା ବର୍ତ୍ତମାନ ରାଜି।
ବାଘା ରାଜି ହବ।
ଏହି ଉପାସୟରେ, ଏହି ଶୁଭ ଅବସରରେ ପରସ୍ପରର ହାତ ଉପରେ ହସ୍ତ ରଖି ଆମ୍ଭେ ତ୍ରିବାର ସତ୍ୟ କରିନେବା। ତାହେଲେ ଅନେଇଛ କଣ?
ତାହେଲେ ଠିକ ଅଛି ମାମୁଁ।
ହଁ।
ତାହେଲେ ଗୋଟାଏ କଥା ଉଙ୍କି ମାରୁଛି କାକାଶ୍ରୀ, ପ୍ରକାଶ କରିବି।
ବାଘ, ହଉ କୁହ କୁହ କୁହ, ଅତି ଶୀଘ୍ର କୁହାଯାଏ
ଯେତେବେଳେ ଏତେ ଖୁସି ଖବରଟା ଆମ ପାଖରେ ଯେତେବେଳେ ଉପସ୍ଥିତ, ତାହେଲେ ଏଇ ରଙ୍ଗୀନ ରଙ୍ଗମଞ୍ଚଟାକୁ ଯଦି ଆମେ ଟିକେ ରଙ୍ଗୀନ କରିଦିଅନ୍ତେ ତାହେଲେ।
ହବା କଥା।
ଆଲୋ ଦୀପାଲି,
ବାବୁ,
ଏଇ ରଙ୍ଗୀନ ରଙ୍ଗମଞ୍ଚଟାକୁ ଏମିତି ରଙ୍ଗୀନ କରିଦିଅ, ଆଉ ସେ ରଙ୍ଗୀନଟାରେ ମୁଁ ପୁରା ଟିକେ ଟିକେ ଭିଜି ଯାଏ ଲୋ।
ସତରେ ବାବୁ?
ହଁ।
ଆରେ ଆରେ
ବାବୁ,
ଓ ହଁ,
ବାଘ, ଏଇଠି କାନ୍ଥ ବାଡ଼ର ବି କାନ ଥାଏ, କାନ ଥାଏ। ଏଇଠୁ ଶୀଘ୍ର ଚାଲିଯା, ନହେଲେ କଥାଟା ଅଡୁଆ ଅଡୁଆ ହେଇଯିବ।
ଓହୋ, ଆପଣ ଠିକ କହିଲେ କାକାଶ୍ରୀ।
ଚାଲେ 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 ରେ।
ତାହେଲେ ଚାଲନ୍ତୁ ଯିବା। ଆଲୋ ଦୀପାଲି, କାଳ ବିଳମ୍ବ ନ କରି ବାହୁଡ଼ିବା ରାଜ ଦରବାରେ।
ବାବୁ,
କସମ ପେନକଟ୍ଟାକି।
ହେ ମା, ମୋ ମାମୁଁ ଆଉ ସେ ବାବୁ ଆସିକି ମୋତେ ଶପଥ କରି ତାଙ୍କ ସହିତ ମୋ ହାତକୁ ହାତରେ ମିଶେଇ ଦେଇଛନ୍ତି। ହେଲେ ନା, ଯେମିତି ହେଲେ ବି ମୋ କାର୍ଯ୍ୟଟା ସଫଳ ହେବା ନଯାଏ ମୁଁ ତାଙ୍କରି ପଛେ ପଛେ ହିଁ ରହିବାକୁ ପଡ଼ିବ। ଠିକ ଅଛି, ମୁଁ ତାହେଲେ ଯାଏ।